ତ hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ରିପିଟେଡ଼ଲି ବିଇଡ଼ି ଏକ୍ଜାମ୍ରେ ପଚାରି ଆସୁଛି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଦେଖିବା ଯଦି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1 ଦେଲା ଯେ ପୁଟିଂ CCTV in school, ଆ ଭିତରୁ କେଉଁଟି ଆପଣଙ୍କର ହେବ? ଯଦି ସ୍କୁଲରେ କ'ଣ ଲାଗିବ ନା CCTV ଲାଗିବ, ତେବେ ଆପଣଙ୍କର ଆ ଭିତରୁ କ'ଣଟା ଆପଣଙ୍କର ହେବ? ସୋ ଦେଇଛି tracks student who create problem, ମାନେ ଆପଣଙ୍କର ଟିଚର୍ସମାନଙ୍କୁ ଇଜି ହେବ କି ଯେଉଁମାନେ କି ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରୁଛନ୍ତି ସ୍କୁଲରେ ତାଙ୍କୁ ଟ୍ରାକ୍ କରିବା ପାଇଁ। ଜେନେରାଲି ଏଇଟା କ'ଣ CCTV ଲାଗିବାର ଏଇଟା ହେଉଛି କ'ଣ ଉଦ୍ଦେଶ୍ୟ। ଦେନ୍ ଆପଣଙ୍କୁ ଦେଲା help school headmaster to manage school efficiently, ସ୍କୁଲକୁ ଆପଣଙ୍କର ସୁରୁଖୁରୁରେ ଚଳାଇ ନେବାର ମାନେ ମ୍ୟାନେଜ୍ କରିବାର। ସୋ ଯଦି CCTV ଲାଗିଲା ଏଇଟା କ'ଣ ଆପଣଙ୍କର ହେବ। ଦେନ୍ ଆପଣଙ୍କର ଦେଲା affect the natural and normal behaviour of children, ଯେ ଆପଣଙ୍କର CCTV ଲାଗିବା ପୂର୍ବରୁ ଷ୍ଟୁଡେଣ୍ଟର ଯେପରି ବିହେଭିଅର୍ ଥିଲା, ଯେତେବେଳେ CCTV ଲାଗି ସାରିବ ଷ୍ଟୁଡେଣ୍ଟର ବିହେଭିଅରରେ କ'ଣ ନା କିଛି ଚେଞ୍ଜେସ୍ ଆସିବ। କାରଣ କ'ଣ ନା ସିଏ ଯଦି ଅଣ୍ଡର CCTV coverage ଭିତରେ ରହିଲା, ତା'ର ଗୋଟେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପୂର୍ବରୁ ତା'ର ଭୟ ରହିବ। ସୋ ସେଇଟା ହେଇଯିବ right answer C option, affect the natural and normal behaviour of children, option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର ଆମେ ନେକ୍ସଟକୁ, the best way to in ଆପଣଙ୍କର inculcate, best way to inculcate ଆପଣଙ୍କର social and moral values in the students. So ଆପଣଙ୍କୁ କହିଛି ଆ ଭିତରୁ କେଉଁଟି ହେଉଛି ବେଷ୍ଟ we କ'ଣ କରିବାକୁ ନା ଇନକୁଲେଟ୍ କରିବା ପାଇଁ, କ'ଣ କରିବାକୁ ଇନକୁଲେଟ୍ କରିବା ପାଇଁ ସୋସିଆଲ୍ ଆଉ ମୋରାଲ୍ ଭ୍ୟାଲୁଜ୍। ସୋ ଆପଣଙ୍କର ଷ୍ଟୁଡେଣ୍ଟର ସୋସିଆଲ୍ ଆଉ ମୋରାଲ୍ ଭ୍ୟାଲୁକୁ ଇନକୁଲେଟ୍ କରିବା ପାଇଁ ଆପଣଙ୍କର ଆ ଭିତରୁ କେଉଁଟା ଆପଣଙ୍କର ବେଷ୍ଟ we ଦେଇଛି ଆପଣଙ୍କୁ asking students to be aided by values ନା asking students to read book on ଆପଣଙ୍କର ହ୍ୟୁମାନ୍ ଭ୍ୟାଲୁଜ୍। ଦେନ୍ ଆପଣଙ୍କୁ ଦେଲା listening to discourage on values. Then ଆପଣଙ୍କୁ ଦେଇଛି ପ୍ରାକ୍ଟିସ୍, ଆପଣଙ୍କୁ ଦେଲା practising values in day to day life. So right answer ଦେଖନ୍ତୁ ହେବ ଆପଣଙ୍କର D option, practising values in day to day life. So right answer ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା the school curriculum should provide for. So ଆପଣଙ୍କର ସ୍କୁଲ କରିକୁଲମ୍ଟା ଆପଣଙ୍କର ଆ ଭିତରୁ କେଉଁଟି ଆପଣଙ୍କୁ ପ୍ରୋଭାଇଡ଼ କରିବା ଉଚିତ, ପ୍ରୋଭାଇଡ଼ ଫର୍। ସୋ ଦେଇଛି ଅପସନ୍ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଆପଣଙ୍କର ସୋସିଆଲ୍ ଡେଭଲପମେଣ୍ଟ, ଫିଜିକାଲ୍ ଡେଭଲପମେଣ୍ଟ, ଆପଣଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ସୋ ମନେ ରଖିବେ ସ୍କୁଲ କରିକୁଲମ୍ଟା ଆପଣଙ୍କୁ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଉପରେ ଆପଣଙ୍କର କ'ଣ ପ୍ରୋଭାଇଡ଼ କରିବା ଉଚିତ। ସୋ ରାଇଟ୍ ଆନ୍ସର୍ ଯଦି ଦେଖିବେ option number D, all round development ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା children learn a skill better when they are, କେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆପଣଙ୍କର ସ୍କିଲ୍ଟା ବେଟର୍ ମାନେ ଆପଣଙ୍କର କ'ଣ ନା ଭଲ ଭାବରେ ସ୍କିଲ୍ଟାକୁ ଲର୍ନ କରିପାରିବ, ଯେତେବେଳେ ଏକ୍ସପ୍ଲେନ୍ ଦ ସ୍କିଲ୍ ଆପଣଙ୍କର, ଦେନ୍ ହେଉଛି ନା ଆପଣଙ୍କର ଦେଲା demonstrated the skill, then allowed to practice the skill, then ଆପଣଙ୍କର examined for their knowledge of skill. So ଦେଖନ୍ତୁ ଜଣେ ଚିଲଡ୍ରେନ୍ କେତେବେଳେ ସ୍କିଲ୍ଟାକୁ ବୁଝିପାରିବ, ଯଦି ସିଏ କ'ଣ କରିବ ନା ସେ ସ୍କିଲ୍ଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। Practice makes a man perfect. ଯଦି ବାରମ୍ବାର ଗୋଟେ ସ୍କିଲ୍କୁ ସିଏ ପ୍ରାକ୍ଟିସ୍ କରିବ, ସେ ନିହାତି ସେ ସ୍କିଲ୍ଟାକୁ ଇଜିଲି ଲର୍ନ କରିପାରିବ। ସୋ ରାଇଟ୍ ଆନ୍ସର୍ ହେଇଯିବ ସି ଅପସନ୍। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା which group of students should be the chief concern of a good teacher. So କହିଲା which group of student should be the chief concern of a good teacher. So ଆ ଭିତରୁ କେଉଁ ପ୍ରକାର ଷ୍ଟୁଡେଣ୍ଟ ମାନେ ସୋ ଆପଣଙ୍କର ଚିଫ୍ କନସର୍ନ ହେଇଥାନ୍ତି ଗୋଟେ ଗୁଡ୍ ଟିଚର, ଜଣେ ଭଲ ଟିଚର। ସୋ ଦେଇଛି ବ୍ରାଇଟ୍ ଷ୍ଟୁଡେଣ୍ଟ ନା ଦ ଆଭରେଜ୍ ଷ୍ଟୁଡେଣ୍ଟ ନା ଦ ଆପଣଙ୍କର ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ ନା ଆପଣଙ୍କର ଅଲ୍ the above. Show ମନେ ରଖିବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାନେ ସବୁ students, all the above. Then ନେକ୍ସଟକୁ ଆସନ୍ତୁ, students who habitually break school discipline need. So ଆପଣଙ୍କୁ କହିଛି ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ କରିଥାନ୍ତି, ସୋ ହାବିଚୁଆଲି ତାଙ୍କର ଗୋଟେ ହାବିଟ୍ ଯେଉଁଟା କ'ଣ କରିବାକୁ ନା ସ୍କୁଲର ଡିସିପ୍ଲିନ୍କୁ ଭଙ୍ଗ କରିବାର ତାଙ୍କର ହାବିଟ୍, ସେମାନେ ଡିସିପ୍ଲିନ୍ ଆପଣଙ୍କୁ ଦେଲା students who habitually break school discipline need. So ତାଙ୍କୁ କ'ଣ ଦରକାର? ସୋ ଦେଲା ଅପସନ୍ରେ ଆପଣଙ୍କୁ ସିଭିୟର ପନିସମେଣ୍ଟ ଦରକାର ନା ଆପଣଙ୍କୁ ଦେଲା ଏକ୍ସକ୍ଲୁଜନ୍ ଫ୍ରମ୍ ସ୍କୁଲ ନା ଆଫେକ୍ସନ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କାଉନସେଲିଂ ନା ଆପଣଙ୍କର more homework and class work.
ସୋ ଦେଖନ୍ତୁ, ତାକୁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବା ଉଚିତ? ତାକୁ ଆୱାରନେସ୍ କରିବା ଉଚିତ ବା ତାକୁ ଆଫେକ୍ସନ୍ ଦେଇକି ତାଙ୍କୁ ଆପଣଙ୍କର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ କରିବା ଉଚିତ ଆଉ ତାଙ୍କର କାଉନସିଲିଂ କରିବା ଉଚିତ। ତାଙ୍କୁ ସେ ବିଷୟରେ ଆପଣଙ୍କର କ'ଣ ନା ଆଉ ଟିକେ ଆପଣଙ୍କର ଅଧିକା ଜ୍ଞାନ ଦେବା ଉଚିତ। ସୋ ରାଇଟ୍ ଆନ୍ସର୍ ହେଇଯିବ ସି ଅପସନ୍। ଯେଉଁମାନଙ୍କର କି ହାବିଚୁଆଲି ଅଛି, ଯେଉଁମାନଙ୍କର ହାବିଟ୍ ସ୍କୁଲର ଡିସିପ୍ଲିନକୁ ମାନେ ଭଙ୍ଗ କରିବାର ହାବିଟ୍, ସୋ ତାଙ୍କୁ ଟିକେ ଆଉ ଟିକେ ଆୱାର୍ଡ଼ କରିବା ଉଚିତ। ସୋ ଆଫେକ୍ସନ୍ ଆଉ understanding and counselling. So right answer ଯଦି ଦେଖିବା, ସି ଅପସନ୍ ହେଇଯିବ କରେକ୍ଟ। ଦେନ୍ ଆସିବା next 37. A teacher finds a group of his students quarreling among themselves outside the school. The teacher should. ଦେଖିଲେ ଟିଚର ଦେଖିଲେ କ'ଣ ନା ଟିଚର ଦେଖିଲେ ଯେ ତାଙ୍କର କିଛି ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ମାନେ ନିଜ ନିଜ ଭିତରେ କଳି ଝଗଡ଼ା କରୁଛନ୍ତି। କେଉଁଠାରେ ନା ସ୍କୁଲର ବାହାରେ। ସୋ ଆପଣଙ୍କୁ କହିଛି ଟିଚର କ'ଣ କରିବା ଉଚିତ? Ignore the incident as it happens outside the school, ମାନେ ଆପଣଙ୍କର ଅବହେଳା କରିବା ଉଚିତ ବା ଅଣଦେଖା କରିବା ଉଚିତ, କାରଣ ଯେହେତୁ ସେଇଟା ସ୍କୁଲ ବାହାରେ ହେଉଛି। ଦେନ୍ ଦେଇଛି discuss with the students and resolve the conflict peacefully, ମାନେ ଏଇଟା ଆପଣଙ୍କର ବି ଅପସନ୍ ହେଇଯିବ। ଆପଣଙ୍କର ଟିଚର କ'ଣ କରିବା ଉଚିତ? ଯେହେତୁ ସିଏ ଆପଣଙ୍କର ଷ୍ଟୁଡେଣ୍ଟ, ସେ ଆପଣଙ୍କର ଟିଚର କ'ଣ କରିବା ଉଚିତ ନା ସେ ମ୍ୟାଟରକୁ ପୁରା ଆପଣ ଡିଟେଲ୍ସଲି ବୁଝିକି ସୋ ତାଙ୍କ ତାଙ୍କ ଭିତରେ ଆପଣଙ୍କର କ'ଣ ନା ସମାଧାନର ବାଟ ଖୋଜିବା ଉଚିତ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା 38 number. Teachers who help children grow and develop better are usually. Teachers who help children grow and development better are usually. So ଆପଣଙ୍କୁ କହିଛି ଯେଉଁ ଟିଚରମାନଙ୍କୁ ଆପଣ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଟିଚର ଅଲୱେଜ୍ ହେଲ୍ପ କରିଥାନ୍ତି, ସେମାନେ କ'ଣ ନା ମାନେ ଆପଣଙ୍କର ଗ୍ରୋ କରନ୍ତି ଭଲ ଆଉ ତାଙ୍କର ଡେଭଲପମେଣ୍ଟ ମଧ୍ୟ ବେଟର୍ ହେଇଥାଏ। ସେମାନେ ୟୁଜୁଆଲି କେଉଁ ଟାଇପ୍ର ଷ୍ଟୁଡେଣ୍ଟ? ଷ୍ଟ୍ରିକ୍ଟ ଆଣ୍ଡ ପନିସିଂ ନା ଆପଣଙ୍କର ଆଫେକ୍ସନେଟ୍ ନା ଆପଣଙ୍କର କ୍ୟାରିଂ ଆଉ ଆପଣଙ୍କର ଆବ୍ୟୁସିଭ୍ ଆଉ ଫ୍ରାଇଟେନିଂ ଆଉ ଆପଣ ଦେଇଛି ରିସୋର୍ସଫୁଲ୍। ସୋ ମନେ ରଖିବେ, ଯେଉଁମାନେ କି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଟିଚରଙ୍କର ଆଫେକ୍ସନରେ ସବୁବେଳେ ଆସୁଛନ୍ତି, ଟିଚର ମାନେ ତାଙ୍କୁ ସବୁବେଳେ ଏନକରେଜ୍ କରୁଛନ୍ତି, ସୋ ସେଇମାନେ ହିଁ ବେଟର୍ ଗ୍ରୋ କରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ B option, affectionate and caring. Then ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା 39 number, children love those teachers who. ଆପଣଙ୍କର ଚିଲଡ୍ରେନ୍ ମାନେ ପିଲାମାନେ କେଉଁ ପ୍ରକାର ଟିଚରଙ୍କୁ ଅଧିକା ଆପଣଙ୍କର ଭଲ ପାଇଥାନ୍ତି? ସୋ ଦେଲା ଟେକ୍ସ ଟିଚିଂ ସିରିୟସଲି, ଯେଉଁମାନେ କି ଆପଣଙ୍କର ସିରିୟସଲି ଟିଚିଂ ଦେଇଥାନ୍ତି, ଆଉ ଆପଣଙ୍କର ଆର୍ ଭେରି ଆପଣ ଲିବରାଲ। ଦେନ୍ ଦେଇଛି ଆର୍ କ୍ୟାରିଂ ଆଣ୍ଡ ଆପଣଙ୍କର ସିନସିୟର, ଆର୍ ହାଇଲି ଡିସିପ୍ଲିନ୍। ସୋ ଦେଖନ୍ତୁ, ମନେ ରଖନ୍ତୁ, ଟିଚରଙ୍କୁ ସେଇ ଟାଇପ୍ର ଟିଚରଙ୍କୁ ପିଲାମାନେ ମାନେ ଆପଣଙ୍କର ବେଶୀ ଭଲ ପାଇଥାନ୍ତି ଯେଉଁମାନେ କି ହେଉଛନ୍ତି କ'ଣ ନା ଆପଣଙ୍କର ଆର୍ କ୍ୟାରିଂ ଆଣ୍ଡ ସିନସିୟର ଟିଚରମାନଙ୍କୁ ଟିଚର ଆପଣଙ୍କର ଷ୍ଟୁଡେଣ୍ଟ ମାନେ ବେଶୀ ଆପଣଙ୍କର ମାନେ ଆପଣଙ୍କର କ'ଣ କରିଥାନ୍ତି ବା ବେଶୀ ଆପଣଙ୍କର ତାଙ୍କ ପ୍ରତି ଆଫେକ୍ସନେଟ୍ ହେଇଥାନ୍ତି। ସୋ ରାଇଟ୍ ଆନ୍ସର୍ ଦେଖିବା, ସି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର ଆମେ next, which category of students should be involved while organizing a school function? So ଆପଣଙ୍କର ଯେତେବେଳେ ଗୋଟେ ସ୍କୁଲରେ ଫଙ୍କସନ୍ ହୁଏ, କେଉଁ ଟାଇପ୍ର ଷ୍ଟୁଡେଣ୍ଟ ମାନେ ଆପଣଙ୍କର କ'ଣ କରନ୍ତି ନା ଆପଣଙ୍କର ଇନଭଲ୍ଭ ମାନେ ଭାଗ ନେଇଥାନ୍ତି ସେ ଯେଉଁ ଆପଣଙ୍କର ସ୍କୁଲର ଫଙ୍କସନ୍ର ଅର୍ଗାନାଇଜ୍ କରିବାରେ, ଫଙ୍କସନ୍କୁ ଅର୍ଗାନାଇଜ୍ କରିବାରେ? ଷ୍ଟ୍ରଙ୍ଗ ଆଣ୍ଡ ଆପଣଙ୍କର ଷ୍ଟାଉଟ୍ ଷ୍ଟୁଡେଣ୍ଟସ୍, ଦେନ୍ ଆପଣଙ୍କୁ ଦେଇଛି ବ୍ରାଇଟ୍ ଷ୍ଟୁଡେଣ୍ଟ, ସ୍ମାର୍ଟ ଷ୍ଟୁଡେଣ୍ଟ ନା ଷ୍ଟୁଡେଣ୍ଟସ୍ ଅଫ୍ ଅଲ୍ କାଟାଗୋରୀ। ମନେ ରଖିବେ, ମାନେ ସବୁ ଷ୍ଟୁଡେଣ୍ଟମାନଙ୍କର ମିଳିତ ଉଦ୍ୟମରେ ଯଦି ଗୋଟେ କିଛି ଅର୍ଗାନାଇଜ୍ ହେଲା, ସବୁ ଷ୍ଟୁଡେଣ୍ଟ ମାନେ କିଛି କିଛି ଆପଣଙ୍କର ଇନଭଲଭମେଣ୍ଟ ନିଜର ଦେବା ଉଚିତ। ସୋ ରାଇଟ୍ ଆନ୍ସର୍ ହେଇଯିବ D option, students of all categories. Then next, then ଦେଖନ୍ତୁ ଆସିବା, ଦେନ୍ ଆପଣଙ୍କୁ ଦେଲା children who come to school have. ଯେଉଁମାନେ କି ଯେଉଁ ପିଲାମାନେ କି ଆପଣଙ୍କର କ'ଣ ସବୁବେଳେ ସ୍କୁଲକୁ ଆସନ୍ତି, ରେଗୁଲାରଲି ସ୍କୁଲକୁ ଆସିଥାନ୍ତି, ସେମାନଙ୍କର ଆ ଭିତରୁ କ'ଣଟା ଆପଣଙ୍କର ହେଇଥାଏ? ସୋ ଦେଇଛି blank mind, a blank mind to be filled in through schooling, ମାନେ ଆପଣଙ୍କର ସ୍କୁଲ ଆସିବା ଦ୍ୱାରା ତାଙ୍କ ବ୍ଲାଙ୍କ ମାଇଣ୍ଡଟା ଯେଉଁ ମାନେ ଆପଣଙ୍କର କ'ଣ ନା ଆପଣଙ୍କର ସେ କିଛି ନଲେଜ ନେଇଥାଏ, ଦେନ୍ ଆପଣଙ୍କର ବ୍ଲାଙ୍କ ମାଇଣ୍ଡଟା ଫୁଲ୍ ହେଇଥାଏ ସେଟା ଆପଣଙ୍କର। ଦେନ୍ ଦେଲା significant learning experience to be used for further learning. So ଯଦି ବା ସେ ସ୍କୁଲ ଆସୁଛି, ସେ କ'ଣ ନା ସ୍କୁଲରୁ ଯେତିକି ଲର୍ଣ୍ଣିଂ ସେ ନେଇକି ଯାଉଛି, ଯେତିକି ଶିକ୍ଷା ଗ୍ରହଣ କରୁଛି, ସେ ତା'ର ଫ୍ୟୁଚର୍ ପାଇଁ ସେଇଟା ଆପଣଙ୍କର କ'ଣ ନା ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ସେ ତା'ର ଫର୍ଦର ୟୁଜ୍ ପାଇଁ ତାକୁ ବ୍ୟବହାର କରିପାରିବ। ସୋ ଦେଖନ୍ତୁ, ବି ଅପସନ୍ ହେଇଯିବ significant learning experience to be used for further learning. So right answer ହେଇଯିବ ବି। ଦେନ୍ ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା ଆଡ଼ମିସନ୍ ଟୁ କ୍ଲାସ୍, ଆପଣଙ୍କର admission to class I in a school should be made on the basis of. ଗୋଟେ ଆପଣଙ୍କର କ୍ଲାସ୍ ଆଇରେ ଆଡ଼ମିସନ୍ ପ୍ରକ୍ରିୟାଟା ସୋ ଆ ଭିତରୁ କେଉଁ ଟାଇପ୍ର ହେବା ଉଚିତ? ସୋ ଅପସନ୍ ଏରେ ଦେଲା results of the admission test, then ଆପଣଙ୍କୁ ଦେଲା parents ability to pay for their children's education, ଦେନ୍ ଦେଲା eligibility of all students, all childrens of neighbourhood. Then ଦେଲା ପ୍ୟାରେଣ୍ଟସ୍ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ। ସୋ ଆ ଭିତରୁ କ'ଣ ହେବ? ମାନେ ଆପଣଙ୍କର କ୍ଲାସ୍ 1 ଆଡ଼ମିସନ୍ କରିବା ପାଇଁ ଆପଣଙ୍କର କେଉଁ ବେସିସ୍ରେ ଆପଣଙ୍କର ଆଡ଼ମିସନ୍ କରିବା ଉଚିତ? ସୋ ମନେ ରଖିବେ, ଇଲିଜିବିଲିଟି ଅନୁଯାୟୀ ଆପଣଙ୍କର ଆଡ଼ମିସନ୍ କରିବା ଉଚିତ, eligibility of all children of their neighbourhood. So right answer ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା Right to Education Act prohibited, ଆପଣଙ୍କର prohibits physical punishment in school. Right to Education Act ଆପଣଙ୍କର କ'ଣ କଲା? ସୋ ଆପଣଙ୍କର ଫିଜିକାଲ୍ ଆପଣଙ୍କର କିଛି ପନିସମେଣ୍ଟ ଦିଆହେବନି ଚିଲଡ୍ରେନ୍ ମାନଙ୍କୁ ସ୍କୁଲରେ। So which is likely to ଆପଣଙ୍କର କ'ଣ affect school discipline, make students free from fear, ଆପଣଙ୍କର ଫିୟର। ଦେନ୍ ଆପଣଙ୍କର ଦେଲା aid students to learn freely, then lead loss of parental trust in school. So ମନେ ରଖିବେ, ଯଦି ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଣ୍ଡରରେ ଯେଉଁ ଆପଣଙ୍କର ପନିସମେଣ୍ଟ ଫ୍ରି କରାଗଲା, ସୋ ସେତେବେଳେ କ'ଣ ଆପଣଙ୍କର ଷ୍ଟୁଡେଣ୍ଟ ମାନେ କ'ଣ ହେଇପାରିବେ? ନିଜକୁ ଫ୍ରି ଅନୁଭବ କରିପାରିବେ। ସୋ ଆପଣଙ୍କର ମୁକ୍ତ ଅନୁଭବ କରିପାରିବେ। ସେତେବେଳେ କ'ଣ ସେମାନେ ଆପଣଙ୍କର ଇଜିଲି କମ୍ୟୁନିକେସନ୍ ସ୍କିଲ୍ଟା ଡେଭଲପ୍ ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ aid student to learn freely. Then ନେକ୍ସଟକୁ ଆସନ୍ତୁ। ନେକ୍ସଟ କହିଲା ଆପଣଙ୍କୁ an ideal school curriculum development should. So ଆ ଭିତରୁ କେଉଁଠି ଗୋଟେ ଆପଣଙ୍କର ଗୋଟେ ideal school curriculum development. So option ଏରେ ଦେଲା to be done by specialist only, then be guided by government direction, then takes vision of parent, expert, student and government guideline. So ଆପଣଙ୍କର ଗୋଟେ ଆଇଡ଼ିଆଲ୍ ସ୍କୁଲ ଯେଉଁମାନେ ହେଇଥିବେ, ସେମାନେ କ'ଣ କରିବେ ନା ସମସ୍ତଙ୍କ ମତାମତ ନେବେ। ଗୋଟେ ଅର୍ଗାନାଇଜ୍ କରିବା ପୂର୍ବରୁ, ଗୋଟେ ଜିନିଷ କାର୍ଯ୍ୟକାରୀ କରିବା ପୂର୍ବରୁ ସମସ୍ତଙ୍କର ମତାମତ ନେବେ। ସେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଆଉ ଆପଣଙ୍କର ସିଏ କ'ଣ ନା ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ନହେଲେ କିଛି ଏକ୍ସପର୍ଟ ହୁଅନ୍ତୁ, ନହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହୁଅନ୍ତୁ, ସମସ୍ତଙ୍କର ଆପଣ କ'ଣ ନେବେ? ସମସ୍ତଙ୍କର ନିଜ ନିଜର ଭିଜନ୍ ନେଇକି ସେମାନେ ଗୋଟେ ଆପଣଙ୍କର କିଛି ପ୍ରସ୍ତାବ ଦିଅନ୍ତି। ସୋ ରାଇଟ୍ ଆନ୍ସର୍ ହେଇଯିବ ସି ଅପସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। A child learns when, ଆପଣଙ୍କର ଗୋଟେ ଚାଇଲ୍ଡ କେତେବେଳେ ଭଲସେ ବୁଝିପାରିବ, ଲର୍ନ କରିପାରିବ, କେତେବେଳେ ଭଲସେ ସେ ପଢ଼ିପାରିବ? When so he or she feels that teachers value his abilities, interest and experience, he or she is in a good school, then his or her teachers teach effectively, then ଦେଲା he or she has a group of good peers. So ପଚାରିଛି ଆପଣଙ୍କୁ କ'ଣ ନା କେତେବେଳେ ଗୋଟେ ଚାଇଲ୍ଡଟା ମାନେ ଆପଣଙ୍କର ଭଲ ଭାବରେ ପଢ଼ିପାରିବ, କେତେବେଳେ ପଢ଼ିପାରିବ, ଭଲ ଭାବରେ ବୁଝିପାରିବ ବା ଲର୍ନ କରିପାରିବ ଇଜିଲି, ସିଏ ଆପଣଙ୍କର କ'ଣ ଜ୍ଞାନ ଆହରଣ କରିପାରିବ କେତେବେଳେ ନା ଯେତେବେଳେ ସିଏ ଫିଲ୍ କରିବ। କ'ଣ କରିବ? ନିଜେ ଯେତେବେଳେ ଆପଣଙ୍କର କ'ଣ କରିବ, ଫିଲ୍ କରିବ ଯେ he or she feels that teachers value ଆପଣଙ୍କର ଭ୍ୟାଲୁ his abilities, interest ଆଉ ଏକ୍ସପିରିଏନ୍ସ। ସୋ ରାଇଟ୍ ଆନ୍ସର୍ ହେଇଯିବ option A. Then question number ଆମେ ଆସିବା 46କୁ। A teacher's role is to be, ଗୋଟେ ଟିଚରଙ୍କର ରୋଲ୍ କେମିତି ହେବା ଉଚିତ? ଦେଲା fill the empty mind of child with knowledge, ମାନେ ଆପଣଙ୍କର ଚାଇଲ୍ଡ ମାନଙ୍କର ମୁଣ୍ଡରେ ଆପଣଙ୍କର କ'ଣ ନା ଆପଣଙ୍କର ଏମ୍ଟି ମାଇଣ୍ଡକୁ ଆପଣଙ୍କର ଫୁଲଫିଲ୍ କରିବା ପାଇଁ। ଦେନ୍ ଦେଲା create enabling learning, then combine direct and indirect method of instruction, then use punishment to make a child learn. So ମନେ ରଖିବେ, ଟିଚରଙ୍କ ରୋଲ୍ କ'ଣ ହେବା ଉଚିତ ନା କ୍ରିଏଟ୍ ଏନେବଲିଂ ଲର୍ଣ୍ଣିଂ। ସୋ ଆପଣଙ୍କର କ'ଣ ନା ଲର୍ଣ୍ଣିଂ କରିବା ପାଇଁ ତାଙ୍କୁ ସବୁବେଳେ ମୋଟିଭେଟ୍ କରିବା ଉଚିତ। ସୋ ରାଇଟ୍ ଆନ୍ସର୍ ଦେଖିବା ଆପଣଙ୍କର create enabling learning. So right answer ହେଇଯିବ ବି ଅପସନ୍। ଦେନ୍ ଆସିବା question number 47। Assuming that you want to be a teacher, the reason that motivates you is that. Important question. ଯଦି ଆଜ୍ୟୁମ୍ କରନ୍ତୁ ଯେ ଆପଣ ଜଣେ ଟିଚର ହେବାକୁ ଚାହୁଁଛନ୍ତି, ସୋ ଦ ଆପଣ assume that you want to be a teacher, the reason that motivates you is that. So କେଉଁ ରିଜନ୍ଟା ଆ ଭିତରୁ ଆପଣଙ୍କୁ ଟିଚର ହେବା ପାଇଁ ମୋଟିଭେଟ୍ କରିବ? Very important question. Teacher is a noble profession. Then ଦେଲା teaching profession provides more days for leisure ଆଉ ଫ୍ୟାମିଲି କେୟାର। ଦେନ୍ ଆପଣଙ୍କୁ ଦେଇଛି teachers are respected by all. Then ଆପଣଙ୍କୁ ଦେଲା teaching is a man making profession. So ମନେ ରଖିବେ, ସୋ ରାଇଟ୍ ଆନ୍ସର୍ ହେଇଯିବ ଆଜୁମିଂ ଦ ଆ ଭିତରୁ କେଉଁ ରିଜନ୍ ପାଇଁ ଆପଣ ଜଣେ ଟିଚର୍ ହେବାକୁ ଚାହୁଁଛନ୍ତି, ଟିଚର୍ ହେବା ପାଇଁ ମୋଟିଭେଟ୍ ହେଇପାରିବେ। ମନେ ରଖିବେ, ଟିଚିଂ ହେଉଛି ଗୋଟେ ଏପରି ଜିନିଷ ଯେଉଁଟାକି ଆପଣଙ୍କର ଏଇଟା ଗୋଟେ ମ୍ୟାନ୍ ମେକିଂ ପ୍ରଫେସନ୍। ଏଇଟା ଗୋଟେ କ'ଣ ମ୍ୟାନ୍ ମେକିଂ, ମାନେ ଆପଣଙ୍କର ମଣିଷଙ୍କ ଦ୍ୱାରା ଆପଣଙ୍କର ତିଆରି କରାଯାଇଥିବା ଗୋଟେ ଆପଣଙ୍କର ପ୍ରଫେସନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା। ଦେଖନ୍ତୁ, good teachers teaching need to be, ଜଣେ ଭଲ ଟିଚରଙ୍କର ଟିଚିଂଟା ଆ ଭିତରୁ କେଉଁଟାକୁ ନିଡ୍ କରେ? So entirely based on prescribed curriculum, ନା strictly limited to text book, ନା ଆପଣଙ୍କର primarily centered around child's experience, ନା ବିୟଣ୍ଡ ଟେକ୍ସଟ ବୁକ୍ସ। ସୋ ମନେ ରଖିବେ, ଜଣେ ଆପଣଙ୍କର ଗୁଡ୍ ଟିଚରଙ୍କର ଟିଚିଂଟା ସୋ ଆପଣଙ୍କର ମନ ଆପଣଙ୍କର କ'ଣ ଆ ଭିତରୁ ନିଡ୍ କରେ ନା beyond the text book. So right answer ହେଇଯିବ option D, beyond the Text book. ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର ଆମେ 49କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ଦେଲା question number 49, in your view, ଆପଣଙ୍କର ମତାମତରେ ଜଣେ ଟିଚର୍ କ'ଣ କରୁଛନ୍ତି? A teacher engaging children in group work for learning. So ଆପଣଙ୍କର ଟିଚର୍ କ'ଣ କରୁଛନ୍ତି, ମାନେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର ବିଭକ୍ତ କରିଦେଇଛନ୍ତି କିଛି ଗ୍ରୁପ୍ରେ ବିଭକ୍ତ କରିକି ଗୋଟେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର କରିବାକୁ ଦେଇଛନ୍ତି। ସୋ ଆପଣଙ୍କର କ'ଣ ହେବ ଆ ଭିତରୁ? ସୋ ଦେଇଛି waste of valuable teaching time. So ଆପଣଙ୍କର ଦେଇଛି method of holding back smart and intelligent children. Then ଆପଣଙ୍କର good as it involves cooperative peer learning. ଯଦି ଗ୍ରୁପ୍ରେ ରହିକି ଚିଲଡ୍ରେନ୍ ମାନେ ଗୋଟେ କିଛି କାମକୁ କଲେ, ସୋ ମନେ ରଖିବେ ସେତେବେଳେ ଆପଣଙ୍କର ନିଜ ନିଜ ଭିତରେ ତାଙ୍କର କ'ଣ ଆସିବ ନା କୋଅପରେସନ୍ ଆସିବ। ଯଦି ଗୋଟେ ଷ୍ଟୁଡେଣ୍ଟକୁ ଏଇଟା ଆସୁନି, ତାହେଲେ ଆର ଷ୍ଟୁଡେଣ୍ଟକୁ ଆସୁଥିବ। ସୋ ସେ ଷ୍ଟୁଡେଣ୍ଟ ସେ ଯେଉଁ ଯାହାକୁ ଆସୁଥିବ, ସେ ଆର ଷ୍ଟୁଡେଣ୍ଟକୁ କହିପାରିବ ଯେ ଆମେ ଏମିତି କଲେ ଆମେ ଜାଣିପାରିବା ଜିନିଷଟା। ସୋ ଆପଣଙ୍କର ତାଙ୍କ ଭିତରେ କ'ଣ ହେବ ନା ଆପଣଙ୍କର ଗୋଟେ ବଣ୍ଡ ଫର୍ମେସନ୍ ହେବ, ସୋ କୋଅପରେସନ୍ ଫର୍ମେସନ୍ ହେବ, କୋଅପରେଟିଭ୍ ପିଅର ଲର୍ଣ୍ଣିଂ ସାବ୍ୟସ୍ତ ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ C option, good as it involves cooperative peer learning. So right answer ହେଇଯିବ C option, important question. Then ଆସିବା କ୍ୱେଶ୍ଚନ୍ ନମ୍ବର ଆମେ 50କୁ, ଆପଣ ଯେଉଁଟା last question. So in a classroom with children from varied home background, ସେ ଦେଲା ଗୋଟେ କ୍ଲାସରୁମ୍ରେ with children from varied home background, a teacher task appear to be challenging because of the fact that. So କେଉଁ ଫ୍ୟାକ୍ଟ ଦ୍ୱାରା? All children have ability to learn, some children are less educable, then ଦେଲା ଆପଣଙ୍କର some other children are ଆପଣଙ୍କର uneducable, then ଦେଲା some children are bright and intelligent. So ମନେ ରଖିବେ ରାଇଟ୍ ଆନ୍ସର୍ ହେଇଯିବ all children have the ability to learn. ସମସ୍ତ ଚିଲଡ୍ରେନ୍ ମାନଙ୍କର ଆପଣଙ୍କର କ'ଣ କରିବାର ନା ଆପଣଙ୍କର ଶିକ୍ଷା ଗ୍ରହଣ କରିବାର ଆବିଲିଟି ରହିଛି। ସୋ ଏ ଅପସନ୍ ହେଇଯିବ ଆର କରେକ୍ଟ ଆନ୍ସର୍। ଜାଣିହେଲା ଫ୍ରେଣ୍ଡସ୍? ଦେଖନ୍ତୁ, ଓଭରାଲି ଆମର 20ଟା ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍ର ଡିସ୍କସନ୍ ଥିଲା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ପେପର୍ 2014ରେ ନିଆଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.